ଆସନ୍ତାକାଲି ଧାମନଗର ଉପନିର୍ବାଚନ। ଆଜିଠୁ ଧାମନଗର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଆଜି ଅବକାରୀ ବିଭାଗ ହାତରେ ଲାଗିଛି ଦେଶୀ ମଦ ବୋଝେଇ ଏକ ସ୍କର୍ପିଓ। ସୂଚନା ଅନୁସାରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଏବେ ବିଭିନ୍ନ ଅଞ୍ଚଳରେ ବେଆଇନ ମଦ ଜବତ ହେଉଥିବା ଜଣାପଡ଼ିଛି। ଆଜି ଭୋଟ ସମୟରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସଂସ୍ଥା ପକ୍ଷରୁ ଧାମନଗର ଛକ ନିକଟରେ ଥିବା ପିଲିକେରୀ ଠାରୁ ବେଆଇନ ମହୁଲି ମଦ ଜବତ ହୋଇଛି। ତେବେ ଏହି ସ୍କର୍ପିଓ ଗାଡ଼ିରେ ପ୍ରାୟ 800 ଲିଟର ଦେଶୀ ମହୁଲି ମଦ କେନ୍ଦୁଝର ପଟୁ ଧାମନଗର ଅଭିମୁଖେ ଆସୁଥିବା ବେଳେ ଅବକାରୀ ବିଭାଗ ଏହାକୁ ଧରିଥିଲା। ଏହା ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଏନେଇ ଏକ ମାମଲା ରୁଜୁ ହୋଇଛି। ତେବେ ଏହି ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଧାମନଗର ବ୍ଲକ ସୀମାନ୍ତ ଅଞ୍ଚଳର ସମସ୍ତ ପ୍ରବେଶ ପଥ ସିଲ୍ ହୋଇଥିବା ବେଳେ କେଉଁଭଳି ଏହି ବେଆଇନ ମଦ ଚାଲାଣ ହେଉଛି, ତାହାକୁ ନେଇ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।